ପାଣିରେ ଲଗାନ୍ତୁ ମନ୍ଦାର ଡାଳ, ଦେଖିବେ ମନ୍ଦାର ଡାଳରେ କେତେ ସୁନ୍ଦର ଚେର ଆସିବ। ଆପଣ ଯଦି ମାଟିରେ ମନ୍ଦାର ଡାଳ ଲଗାଇ ପାରୁନାହାନ୍ତି, ତେବେ ଏହି ପଦ୍ଧତିରେ ଆପଣ ମନ୍ଦାର ଡାଳ ଲଗାନ୍ତୁ, ଦେଖିବେ ମନ୍ଦାର ଡାଳରେ କେତେ ସୁନ୍ଦର ଚେର ଆସିବ। ଆପଣ ଯେତେବେଳେ ମନ୍ଦାର ଡାଳ ଆଣୁଛନ୍ତି, ମନ୍ଦାର ଡାଳ ପତଳା ବେଶୀ ଆଣିବେ ନାହିଁ। ଆପଣ ନିଜ ହାତର ବୁଢ଼ା ଆଙ୍ଗୁଳି ପରି ମୋଟା ସାଇଜ୍ର ମନ୍ଦାର ଡାଳ ଆଣିବେ। ପତଳା ମନ୍ଦାର ଡାଳ ବି ଆପଣ ଲଗାଇ ପାରିବେ, କିନ୍ତୁ ମୁଁ ଏଠାରେ ପାଣିରେ ଗ୍ରୋ କରୁଛି, ସେଥିପାଇଁ ମୁଁ ମୋଟା ମନ୍ଦାର ଡାଳର ବ୍ୟବହାର କରିଛି। ଆପଣ ଚାହିଁବେ ତ ପତଳା ମନ୍ଦାର ଡାଳ ବି ବ୍ୟବହାର କରିପାରିବେ। ଡାଳ ଲଗାଇବା ପାଇଁ ଏଠାରେ 5ରୁ 6 ଇଞ୍ଚ ଭିତରେ ଡାଳ ଆପଣ ବ୍ୟବହାର କରିବେ। ବେଶୀ ଛୋଟ ବି ନେବେ ନାହିଁ, ବେଶୀ ବଡ଼ ବି ନେବେ ନାହିଁ। ଆପଣ ଯେଉଁ ଯନ୍ତ୍ରକୁ ବ୍ୟବହାର କରିବେ ଡାଳ କାଟିବା ପାଇଁ, ତାକୁ ଭଲ ଭାବେ ସଫା କରିଦେବେ। ସେଇ ଯନ୍ତ୍ରକୁ ସାନିଟାଇଜର୍ କରିଦେବେ କିମ୍ବା ଗୋଟେ ଦିନ ଖରାରେ ସେଇ ଯନ୍ତ୍ରକୁ ରଖିଦେବେ। ଆପଣ ଯେତେବେଳେ ଡାଳ କାଟୁଛନ୍ତି, ତାର ସବୁ ପତ୍ରକୁ ସଫା କରିଦେବେ, ଗୋଟେ ବି ପତ୍ର ରଖିବେ ନାହିଁ। ଡାଳର ଉପର ଭାଗକୁ ନେଲ୍ ପଲିସ୍ ଦ୍ୱାରା ଆପଣ ସିଲ୍ କରିଦେବେ, କାହିଁକି ନା ସେଠାରେ ଡାଳଟି ଉପର ଆଡ଼େ ସଢ଼ିବ ନାହିଁ କିମ୍ବା ଫଙ୍ଗସ୍ ଲାଗିବ ନାହିଁ। ଏଠାରେ କୌଣସି ରୁଟିନ୍ ହରମୋନ୍ କିମ୍ବା ଘିଅ କୁଆଁରୀର ବ୍ୟବହାର କରିବେ ନାହିଁ। ଏଠାରେ ଖାଲି ସାଧା ପାଣିର ବ୍ୟବହାର ଆପଣ କରିବେ। ଆପଣଙ୍କ ପାଖରେ ଯଦି ରୁଟିନ୍ ହରମୋନ୍ ପାଉଡ଼ର ଅଛି ତ ତେବେ ତାକୁ କିଛି ଅଳ୍ପ ମାତ୍ରାରେ ପାଣିରେ ମିଶାଇ କରି ଆପଣ ଡାଳଟି ଗ୍ରୋ କରିପାରିବେ। ମୁଁ ଏଠାରେ କିଛି ରୁଟିନ୍ ହରମୋନ୍ ବ୍ୟବହାର କରିନାହିଁ। ଆପଣ ସବୁବେଳେ ମନେ ରଖିବେ କି ଡାଳ ଲଗାଇଥିବା ପାଣିକୁ 3ରୁ 4 ଦିନ ଭିତରେ ଚେଞ୍ଜ କରିଦେବେ କିମ୍ବା ବଦଳାଇ ଦେବେ, କାହିଁକି ନା ପାଣି ଚେଞ୍ଜ କରିବା ଦ୍ୱାରା ଡାଳରେ ଗ୍ରୋଥ୍ ଭଲ ଆସିଥାଏ। ଡାଳକୁ ସବୁବେଳେ ଛାଇ ଜାଗାରେ ରଖିବେ କିମ୍ବା ବଡ଼ ଗଛ ତଳ ଜାଗାରେ ରଖିବେ, ଖରାରେ ବିଲକୁଲ ରଖିବେ ନାହିଁ। ସବୁବେଳେ ମନେ ରଖିବେ ଯେ ଯେକୌଣସି ଡାଳ ଆପଣ ଲଗାଉଛନ୍ତି, ତାକୁ ଛାଇ ଜାଗାରେ ରଖିବେ। ଆପଣ ଧ୍ୟାନ କରି ଦେଖିବେ, ଯେତେବେଳେ ଆପଣ ଡାଳ ଲଗାଉଛନ୍ତି, ଫାଷ୍ଟ ଚେର ଆସେ ନାହିଁ। ଡାଳରେ ଫାଷ୍ଟ ପତ୍ର ଆସିଥାଏ, ତାପରେ ଚେର ଆସିଥାଏ। ଆପଣ ଯେତେବେଳେ ମନ୍ଦାର ଡାଳ ପାଣିରେ ଗ୍ରୋ କରୁଛନ୍ତି, ତାହା କାଚ ଗ୍ଲାସରେ ଆପଣ ଗ୍ରୋ କରିବେ, କାହିଁକି ନା କାଚ ଗ୍ଲାସ୍ ଦ୍ୱାରା ଆପଣ ଦେଖିପାରିବେ ମାନେ ଚେର କେତେ ବଢ଼ୁଛି କିମ୍ବା ବଢ଼ୁନାହିଁ। କାଚ ଗ୍ଲାସ୍ର ବ୍ୟବହାର କରିବେ, କାହିଁକି ନା କାଚ ଗ୍ଲାସ୍ ଦ୍ୱାରା ଆପଣ ଦେଖିପାରିବେ ଯେ ଚେରର କେତେ ଗ୍ରୋଥ୍ ହେଉଛି କିମ୍ବା ଡାଳଟି ବଢ଼ୁଛି କି ନାହିଁ, ଏସବୁ ଆପଣ ଦେଖିପାରିବେ। ଆପଣ ସବୁବେଳେ ଚେଷ୍ଟା କରିବେ ଡାଳଟି ସକାଳ ଟାଇମ୍ରେ ଆଣିବେ। ଡାଳ ଲଗାଇବା ପାଇଁ ସକାଳ ଟାଇମ୍ ହେଉଛି ବେଷ୍ଟ ଟାଇମ୍। ମନ୍ଦାର ଡାଳ ଲଗାଇବା ପାଇଁ ବର୍ଷା ଦିନ ଏବଂ ଫେବୃଆରୀ ମାସ ବେଷ୍ଟ ଟାଇମ୍। ଏହି ଟାଇମ୍ରେ ମନ୍ଦାର ଡାଳ ଲଗାଇଲେ ଦେଖିବେ ମନ୍ଦାର ଡାଳର ଗ୍ରୋଥ୍ କେତେ ସୁନ୍ଦର ହେବ ଏବଂ ଚେର ମଧ୍ୟ ଆସିବ। ଆପଣ ଯଦି ମାଟିରେ ମନ୍ଦାର ଡାଳ ଲଗାଇ ପାରୁନାହାନ୍ତି, ତେବେ ଏହି ଉପାୟରେ ମନ୍ଦାର ଡାଳ ଲଗାନ୍ତୁ। ଯଦି କୌଣସି କାରଣ ପାଇଁ ଆପଣ ମନ୍ଦାର ଡାଳ ଲଗାଇ ପାରୁନାହାନ୍ତି, ତ ଏହି ନିୟମକୁ ମାନିକରି ଆପଣ ମନ୍ଦାର ଡାଳ ଲଗାନ୍ତୁ, ଦେଖିବେ ମନ୍ଦାର ଡାଳ ନିଶ୍ଚୟ ଆପଣ ଗ୍ରୋ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସାହାଯ୍ୟରେ ଆପଣ କହିପାରିବେ।